ଲୋକ ଗ୍ୟାଦରିଂ କରିବା, ଆମେ ସେଇ ପ୍ଲାନ୍ କରୁଛୁ। ତେଣୁ ଆପଣମାନେ ଆପଣଙ୍କର ଯାହା ମନରେ ଅଛି ପଦେ ପଦେ କୁହନ୍ତୁ। ଆମେ ବୁଲି ବିଭିନ୍ନ ପଞ୍ଚାୟତରେ ବୁଲିକିରି ଯେତିକି କୋଳିଲୁଣି, ପଛେ ପଛେ ଆମ ଦଳୀୟ କର୍ମୀ ସୁପ୍ତ ହେଇକି ସେତିକି ମାଡ଼ିଗଲେଣି। ବିଭିନ୍ନ ପଞ୍ଚାୟତରେ ଯୋଉ ଜୋଶ ଥିଲା, ମୁଁ କାହିଁ ନିଜେ ଅନୁଭବ କରୁଛି, ସେ ଜୋଶ ଆଉ ନାହିଁ। କାଲି ମୁଁ ଯାଇଥିଲି, ଗୋଟେ ରୋମିତ ପଞ୍ଚାୟତକୁ ଯାଇଥିଲି, ପାଖାପାଖି 200ରୁ 250 ଲୋକ କାଲି ଥିଲେ। ଅପେକ୍ଷା କାଲି ରାତି 9ଟା ବେଳେ ଥିଲେ। ଇଏ ପାଟଲିବଙ୍ଗର ପ୍ରଥମ ଥର ଦେଖିଲି, ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ହୁଳୁହୁଳି ଦେଇ ଲୋକ ଗ୍ୟାଦରିଂ ହେଇ ଆମକୁ ଏକତ୍ରିତ କରିକି ନେଲେ। ତେଣୁ ଆମ ଭିତରେ ବହୁତ ଶକ୍ତି ଅଛି, ତାକୁ କେମିତି ଏକଜୁଟ କରିବା, ଲଗେଇବା ଆପଣଙ୍କର ଦାୟିତ୍ୱ ଅଛି। ବିଭିନ୍ନ ପଞ୍ଚାୟତ ଯଦି କିଏ ଯୋଡ଼ି ହେବା ପାଇଁ ଆପଣ ଚାହୁଁଛନ୍ତି, ଆପଣ ସେଇଟାକୁ ଖୁଲମ ଖୋଲା କାହାକୁ ନ କହିକିରି ବ୍ୟକ୍ତିଗତ ଭାବରେ ମୋ ସହିତ ଆଲୋଚନା କରନ୍ତୁ। ସେ ଭାଇକୁ ଆଣି ଯଥା ସମ୍ମାନ ସହିତ ଆମେ
କହିବେ, ଆପଣ ବ୍ଲକ କ'ଣ ଯାଉଛି?
ବ୍ଲକ ମହାକାଳପଡ଼ା।
କ'ଣ କହିବେ, ବର୍ତ୍ତମାନ ପାଇଁ ବିଜେପିର ସ୍ଥିତି କ'ଣ ଅଛି?
ବିଜେପିର ସ୍ଥିତି ଏଠି ଯାହା ଅଛି ଭଲ ଅଛି। ଯଦି ଭଲ ନେତୃତ୍ୱ ଏଠି ଆସି ପହଞ୍ଚେ, ଆକୁ ସମସ୍ତ ପବ୍ଲିକଙ୍କୁ କ୍ୟାରି କରେ, ତାହେଲେ ବିଜେପି ଏଠି ୱିନ୍ କରିବ।
କହିବେ, ଆପଣ ବର୍ତ୍ତମାନ ପାଇଁ ବିଜୟ ମହାପାତ୍ର ଅଛନ୍ତି, ବିଜେପି ଥିଲେ, କ୍ୟାଣ୍ଡିଡେଟ୍ ବି ହେଇଥିଲେ।
ଆଜ୍ଞା। ଆଜ୍ଞା।
କ'ଣ କହିବେ, ଆପଣଙ୍କ ସାଙ୍ଗରେ କେତେ ଦିନ ସମ୍ପର୍କ?
ସେ ବିଜୟ ମହାପାତ୍ର ଆମ ସହିତ ସେ ଆସିବାର ଗୋଟିଏ ବର୍ଷ ସମ୍ପର୍କ। ତାପରେ ମଧ୍ୟ ସେ ଆଉ ଆମ ସହିତ ସାକ୍ଷାତ ହେଇନାହାନ୍ତି କି ଆମେ କେତେ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ଦେଇଥିଲୁ। ଆପଣ ସିଏ ନିର୍ବାଚନ ହାରିଗଲା ପରେ ଆକ୍ରୋଶମୂଳକ ଭାବରେ ବିଜେଡ଼ି ବାଲା କିଛି ଗରିବ ଲୋକଙ୍କର, ଯେଉଁମାନେ ବିଜେପିକୁ ଭୋଟ ଦେଲେ, ତାଙ୍କର ସେ ରାସନ କାର୍ଡ଼ ଆଉ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ କଲେ। ତାକୁ ମଧ୍ୟ ଆମେ ତାଙ୍କୁ କହିଲୁ ଯେ ଆସନ୍ତୁ ଆପଣ ବସି ଗୋଟାଏ ଦିନ ବ୍ଲକରେ ବସିବା, ବସିକି ତାକୁ ଆଲୋଚନା କର ବିଡ଼ିଓ କଲେକ୍ଟରଙ୍କୁ ଡାକିକି ଯେ ସାଧାରଣ ଗରିବଟିଏ ତାର ରାସନ କାର୍ଡ଼ କାହିଁ କଟୁଛି। ସେ ଏପର୍ଯ୍ୟନ୍ତ ମଧ୍ୟ 5 ବର୍ଷ 7 ବର୍ଷ ହେଇଗଲା, ସେ ତାର କିଛି ବ୍ୟବସ୍ଥା ମଧ୍ୟ କଲେ ନାହିଁ କି ଆମ ସହିତ ତାଙ୍କର ସମ୍ପର୍କ ବି ଆଉ ରଖିଲେନି।
ଆପଣ ବିଜୟ ମହାପାତ୍ର ଜାଣିଛନ୍ତି ଭଲସେ?
ମୋ ସାଙ୍ଗ ସେ।
ସାଙ୍ଗ ଆପଣଙ୍କର। କ'ଣ କହିବେ ତାଙ୍କ ବିଷୟରେ?
ସେ ଜଣେ ଭଲ କର୍ମୀ ସତ, କିନ୍ତୁ ଏମିତି ଲୋକମାନଙ୍କ ପାଖକୁ ଯାଇକରି ଲୋକମାନଙ୍କ ସହିତ ମିତ୍ରତା କରିବା, ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହେବା, ଏମିତିକା ଅଭ୍ୟାସ ତାଙ୍କର ନାହିଁ। ତାଙ୍କର ଗୋଟେ ମାନେ ଏକଛତ୍ର ମନୋବାଦୀ ଭାବ ଥିଲା ଭଳି ମୋର।
ବର୍ତ୍ତମାନ ମହାକାଳପଡ଼ା ଯଦି ବିଜୟ ମହାପାତ୍ର ଠିଆ ହୁଅନ୍ତି ବିଜେପିରେ, ଆପଣ କ'ଣ ତାଙ୍କୁ ଭୋଟ ଦେବେ?
ନା, ଆମେ ଯଦି ବିଜେପିରେ ଠିଆ ହୁଅନ୍ତି ତାହେଲେ ତ ଆମେ ନିରୁପାୟ, ଆମେ ବାଧ୍ୟ ହିଁ ସେୟାଙ୍କୁ ହିଁ ଦେବୁ।
କିନ୍ତୁ ମନ ନାହିଁ ଆପଣଙ୍କ ତାଙ୍କ ପ୍ରତି?
ଆନ୍ତରିକତା ନାହିଁ।
ମାନେ ବିଜୟ ବିଧାୟକ ପାଇଁ।
ନାଇଁ। ମହାକାଳପଡ଼ାରେ ତ ଅନେକ ନେତା ଦେଖାଯାଉଛନ୍ତି। ତ ମୁଁ ଏଇ ଗୋଟେ କଥା ମନ୍ତବ୍ୟ ବି ଦେଉଥିଲି ସେ ସଭାରେ। ତ ଯେଉଁଦିନ ବିଜେପିର ଯେତିକି ନେତା ବାହାରିଛନ୍ତି ମହାପଡ଼ା ବିଧାୟକ ଆଶାୟୀ ହେଇ, ତ ଗୋଟେ ଷ୍ଟେଜରେ ଯେଉଁଦିନ ମହାକାଳପଡ଼ା ବ୍ଲକ ଆଗରେ ହେଉ, ତହସିଲ ଆଗରେ ହେଉ, ଅନ୍ୟାୟ ଅନୀତି ଅତ୍ୟାଚାର ବିରୁଦ୍ଧରେ ଯେଉଁଦିନ ଗୋଟେ ଷ୍ଟେଜରେ ବସିଯିବେ ମହାକାଳପଡ଼ା ଯେତିକି ବିଜେପି ନେତା ବାହାରିଛନ୍ତି, ସେଇଦିନ ଆମେ ମାନି ନେଇଯିବୁ ସେଦିନ ପରିବର୍ତ୍ତନ ହେଇଗଲା।
ବର୍ତ୍ତମାନ ପରିବର୍ତ୍ତନ ହେଇନି?
ପରିବର୍ତ୍ତନ କେମିତି ହେବ? ଆଙ୍କ ଭିତରେ ଯେଉଁ ଗୋଟେ ଷ୍ଟେଜରେ ବସିବା ନାହିଁ, ଇଏ ମାନେ ଏଠି କର୍ମୀମାନେ ଆଳୁ ପରିବା ହେବାକୁ ଚାହୁଁଛନ୍ତି। ଆଳୁ ତ ସବୁଥିରେ ମିଶି ପାରୁଛି, ଖଟା କ୍ଷୀରିରେ ତ ମିଶି ପାରୁନି ନା।
ଦେବେ?
ମୁଁ ଝରନାଥ ସ୍ୱାଇଁ, ଲାଞ୍ଜୁଡ଼ା ପଞ୍ଚାୟତ, ଭୋପାଳ, ବିଜେପିର 1 ନମ୍ବର।
କ'ଣ କହିବେ?
କର୍ମୀ।
ବିଜେପିର ସ୍ଥିତି କ'ଣ କହିବେ?
ଯେଉଁ ବିଜେପିର ସ୍ଥିତି ଆପଣ ମୁଁ ଶୁଣୁଛି, ବର୍ତ୍ତମାନ ବିଜୟ ମହାପାତ୍ରକୁ ଯେଉଁ ଠିଆ କରିବାକୁ ଲକ୍ଷ୍ୟଟା କିଛି ମୋବାଇଲରେ ଛାଡ଼ୁଛନ୍ତି, ବିଜୟ ମହାପାତ୍ରକୁ ଛାଡ଼ିଲେ ବିଜୟ ମହାପାତ୍ର ହାରିବ, ଏଥିରେ ତିଳେ ମାତ୍ର ଇଏ ନାହିଁ। ବିଜୟ ମହାପାତ୍ର ଟିକେଟ୍ ପାଇ ଯେତେବେଳେ ହାରିଲା, ଲୋକଙ୍କ ସହିତ ଭେଟ ନାହିଁ, କିଛି ନାହିଁ। ଏବେ ସେକୁ ସବୁ ଛାଡ଼ିକିରି ଯଦି ମହାକାଳପଡ଼ାରେ ବିଜେପି ଚାହୁଁଛ, ମୁଁ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛି, ବୈଜୟନ୍ତ ପଣ୍ଡାକୁ ଅନୁରୋଧ କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ସୌଭାଗ୍ୟ ରଞ୍ଜନ ପରିଡ଼ାକୁ ଟିକଟ ଦିଅନ୍ତୁ, ମହାକାଳପଡ଼ା ଜିତି।
ଆପଣ କହିବେ, ବର୍ତ୍ତମାନ 7-8 ଜଣ ଲବିରେ ଅଛନ୍ତି।
7-8 ଜଣ ଲବିରେ ଅଛନ୍ତି, ସେଗୁଡ଼ାକୁ ସବୁ ବାଦ କରନ୍ତୁ, ସମସ୍ତେ ପଇସା ବାଲା। ମୁଁ କେନ୍ଦ୍ର ନେତୃତ୍ୱ ମାନଙ୍କ କତିରେ ଅନୁରୋଧ କରୁଛି, ସୌଭାଗ୍ୟ ରଞ୍ଜନ ପରିଡ଼ା।
ବିଜୟ ମାତ୍ର ଏମିତି କ'ଣ ଆପଣ ସମ୍ପର୍କ ଥିଲେ?
ବିଜୟ ବିଜୟ ମହାପାତ୍ର ମୋର ଅତି ସମ୍ପର୍କ ନଳିନୀ ମହାନ୍ତି ଅମଳରୁ।
ବିଜୟ ଭଲ ସମ୍ପର୍କ ଆପଣ ଥିଲା?
ବିଜୟ ମହାପାତ୍ର ଟିକଟ ହାରିଗଲା ପରେ ତା ଘରେ ସେ ଲୋକ ବର୍ତ୍ତମାନ ତାକୁ ଚାହୁଁନାହାନ୍ତି। ସେ ଖାଲି କହିଲେ କ'ଣ, ଆସିଲେ କ'ଣ ହେବ?
କେହି ଭୋଟ ଦେବେନି?
କେହି ଭୋଟ ଦେବେ ନାହିଁ।
ବିଜୟ ମାତ୍ର ଏତେ ମାନେ ତଳକୁ ଖସି ଇଏ ଗଲେଣି ତାଙ୍କର?
ନା, ବିଜୟ ମହାପାତ୍ର ମଝି ଦରିଆରେ ଭାସୁଛି, ତାକୁ ହିଁ ଭୋଟ ଦେବେ ଲୋକ।
ଆମେ ଶୁଣୁଛୁ ଯେ ମହାକାଳପଡ଼ା ନିର୍ବାଚନ ବିଜୟ
ମହାକାଳପଡ଼ାରେ ଆମେ ଶୁଣୁଛୁ ସେ ପ୍ରାର୍ଥୀ ହେବ ବୋଲି। ତାକୁ ଯିଏ ଟିକଟ ଦେବ ସେ ବିଜେଡ଼ିକି ବୁଡ଼େଇ ଦେବ ନା ବିଜେପିକି ବୁଡ଼େଇ ଦେବ। ତେଣୁ ତାକୁ ଛାଡ଼ିକି ଆମର ବିଜେପି ଦରକାର, ସୌଭାଗ୍ୟ ରଞ୍ଜନ ପରିଡ଼ା ଦରକାର, ତାକୁ ଟିକଟ ଦିଆଯାଉ।
ଘର ବଡ଼କୁଳୁ, ମୁଁ ଜଗବନ୍ଧୁ ପଲେଇ।
କ'ଣ କହିବେ, କୁଆଡ଼େ ଆସିଥିଲେ ଆଜି?
ମୁଁ ଆସିଥିଲି ସୌଭାଗ୍ୟ ପରିଡ଼ା ମିଟିଂରେ। ଆଜି ବିଜେପିର ମିଟିଂ ହେଉଛି।
ବିଜେପି ମିଟିଂ ହେଉଥିଲା।
ମୁଁ ଆସିଥିଲି ସେଇଠି।
କ'ଣ କହିବେ, ବର୍ତ୍ତମାନ ବିଜେପିର କ୍ୟାଣ୍ଡିଡେଟ୍ ତ ବାହାରିଲେଣି ସବୁ, ବିଜୟ ମହାନ୍ତି ବି ଠିଆ ବି ଆମେ ଖବର ପାଉଛୁ, କ'ଣ କହିବେ?
ନା, ବିଜୟ ମହାନ୍ତି ତ ଆମକୁ ଛାଡ଼ି ଦେଇକି ପଳେଇଗଲେ ପାଟକୁରା, ଆଉ ଆମ କତିକି ରହିଲେନି ନା ଆମ କଥା କିଛି ବୁଝିଲେନି। ଆମେ 20-25 ବର୍ଷ ହେଲା ଆସି ମାଡ଼ ଖାଇ ରହିଛୁ, ଆଉ ବିଜୟ ମହାନ୍ତି ଠିଆ ହେଲେ କେମିତି କ'ଣ ହେଇପାରିବ?
ଯଦି ବିଜୟ ଠିଆ ହେଲା ଭୋଟ ଦେବେ?
ନା, ଆଉ ଦେବୁନି।
ଠିଆ ହେଲେ ଦେବେନି କାହିଁ? କ'ଣ ଏମିତି ଭୁଲ କାମ କରୁଛନ୍ତି?
କାହିଁ ତ ଆମକୁ 20-25 ବର୍ଷ ହେଲା ଛାଡ଼ି ଦେଇ ଯାଇଛି, କୋଉଠି ଦେଖା ନାହିଁ ନା ସାକ୍ଷାତ ନାହିଁ, କିଛି ନାହିଁ। ଆମେ ଆଉ କେତେ ଅପେକ୍ଷା କରିବୁ?
ଏବେ କାହାକୁ ଚାହୁଁଛନ୍ତି?
ଆମେ ସବୁ ସୌଭାଗ୍ୟ ପରିଡ଼ାକୁ ଭୋଟ ଦେବୁ।
ଏ ଶୋଭା ଟିକେଟ୍ ନ ପାଇଲେ କ'ଣ କରିବେ?
ଟିକେଟ୍ ପାଇବେ ତ ଆଉ।
ଯଦି ନ ପାଆନ୍ତି, ଆପଣ ଯଦି କହୁଛନ୍ତି ଯଦି ଆମର ଉପର କଥା, 7 ଜଣ 8 ଜଣ ଲବିରେ ଅଛନ୍ତି, ଯଦି କାହା ମୁଣ୍ଡରେ କଳସ ଢଳା ହେଲା?
ଟିକେଟ୍ ପାଇବେ। ନାଇଁ, ଟିକେଟ୍ ପାଇବେ ସୌଭାଗ୍ୟ ପରିଡ଼ା। ନ
ଯଦି ନ ପାଆନ୍ତି କ'ଣ କରିବେ ଆପଣ?
ନ ପାଇଲେ ଆଉ କ'ଣ କରିବୁ?
ଆପଣ ଦଳକୁ ଦେବେ ନା ଆପଣ କହିବେ, ଆପଣ ଜିଲ୍ଲା ପରିଷଦ ଠିଆ ହେଇଥିଲେ, ଆପଣ ଠିଆ ହେଲା ପରେ ହାରିଲା ପରେ ବି ଆପଣ ଲୋକଙ୍କ ସହିତ ଅଛନ୍ତି, ସବୁ ପଞ୍ଚାୟତ ବୁଲୁଛନ୍ତି, ସେ ନେଇକି ଗୋଟେ ବଡ଼ ପ୍ରଶ୍ନ ଆପଣ ପଚାରୁଛୁ।
ଦଳକୁ ଦେବୁ ଆଉ।
ଯେହେତୁ ଆପଣ ବର୍ତ୍ତମାନ ପାଇଁ 7 ଜଣ ଆପଣ ଲବିରେ ଅଛନ୍ତି, ମାନେ ବିଧାୟକ ହେବା ପାଇଁ, ଯେଉଁ ଟିକେଟ୍ ପାଇବା ପାଇଁ ବିଜେପିରେ, ଆପଣ ଟିକେଟ୍ ପାଇବେ?
ସେ କଥା ମୁଁ କହିପାରିବିନି। ରାଜ୍ୟ ନେତୃବୃନ୍ଦ
ଆପଣ ସାଧାରଣ ଲୋକକୁ ନେଇକରି ଯେଉଁ ବର୍ତ୍ତମାନ ପାଇଁ ସଂଗଠନ କରୁଛନ୍ତି, ଆପଣ ହିଁ ସଂଗଠନ କରୁଛନ୍ତି, ଆଗାମୀ ଟିକେଟ୍ ନ ମିଳିଲେ ଆପଣ କ'ଣ କରିବେ?
ମୋ କଥା ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରେସ୍ରେ ପଦଯାତ୍ରା କଲାବେଳେ ବାରମ୍ବାର କହିକି ରଖିଛି ଯେ ରାଜ୍ୟ ନେତୃବୃନ୍ଦ, କେନ୍ଦ୍ରୀୟ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ କମିଟି ଯାହାକୁ ବି ଟିକେଟ୍ ଦେବ, ତା ସହିତ ଡକ୍ଟର ସୌଭାଗ୍ୟ ପରିଡ଼ା ରହିବ। ମୁଁ ପାଏ କି ଯିଏ ପାଏ, ଯଦି ଆମେ 5 ଜଣ 7 ଜଣ ବୁଲୁଛୁ, ଯଦି ଆମେ 5-7 ଜଣଙ୍କୁ ମାନଭଞ୍ଜନ କରିପାରିବାନି, ତାହେଲେ 3,15,000 ଭୋଟରଙ୍କ ମାନଭଞ୍ଜନ କେମିତି କରିପାରିବା? ଯାହାକୁ ଦେଲେ ବି ଲଢ଼େଇ ଜୋରଦାର ହେବ। ଦେଖାଯିବ କେତେ ଭୋଟ ଆମେ ବର୍ତ୍ତମାନ ଆଣୁଛୁ, କେତେ ଶୀଘ୍ର ହେବ, କେତେ ଭୋଟ ବ୍ୟବଧାନ ଆମେ ହରେଇବୁ।
ଆପଣ କହିବା କଥା ହେଉଛି ମୁଁ ଆପଣମାନେ ସମସ୍ତ ମିତ୍ର, କିନ୍ତୁ ଆପଣ କିଏ ଶତ୍ରୁ ଭାବିପାରୁ, ଏଇ କଥା କହୁଛନ୍ତି ଆପଣ ପ୍ରାୟ ଯାହା କହୁଛନ୍ତି ବୋଧେ ବିଜେପିର ଯୋଉଟା କହିଲେ ଆପଣ ଯେ ଆପଣ ସମସ୍ତ ବହୁତ ମିତ୍ର, ଯିଏ ତୁମେ ଯୋଉଠି ଯିଏ ପାଇଲେ ଟିକେଟ୍ ପାଇବେ, କିନ୍ତୁ ପାଇଲେ ବି ଆମେ ସଂଗଠନ କରିବୁ, କିନ୍ତୁ ଆପଣ କିଏ ଶତ୍ରୁ ଭାବୁଛନ୍ତି, ଏ ତ କଥା।
ମୁଁ ତ ପ୍ରଥମରେ କହିଛି ମୋର ଶତ୍ରୁ କେହି ନାହାନ୍ତି। ଯିଏ ମୋତେ ସମାଲୋଚନା କରୁଛନ୍ତି ସେମାନେ ମୋର ପରମ ବନ୍ଧୁ। ମୋତେ ଚେତେଇ ଦେଉଛନ୍ତି ମୋର କେଉଁଠି ଭୁଲ ରହିଲା ତାକୁ ଠିକ୍ କରିବା ପାଇଁ, ସେମାନେ ମୋର ପରମ ବନ୍ଧୁ। ଆଜି ଯେଉଁ ଭାଇମାନେ ଅଛନ୍ତି ସେମାନେ ମୋର ବନ୍ଧୁ, ଆଙ୍କଠାରୁ ସେମାନେ ଅଧିକ, କାରଣ ସେମାନେ ସମାଲୋଚନା କରିବାରୁ ମୁଁ କାଳେ ଭୁଲ ଟ୍ରାକ୍ରେ ଯାଉଥିଲି, ପୁଣି ଠିକ୍ ଟ୍ରାକ୍କୁ ଚାଲି ଆସିବି।
ସିଧାସଳଖ ଶୁଣିବେ ଯାହା କହୁଥିଲେ ସୌଭାଗ୍ୟ ପରିଡ଼ା ଯାହା କହୁଛନ୍ତି ସିଧାସଳଖ ଶୁଣିପାରୁଥିବେ। ସବୁ ଯେତେବେଳେ ଦେଖିବେ ଯେଉଁ ପଞ୍ଚାୟତରେ ଦେଖିବେ ସୌଭାଗ୍ୟ ପରିଡ଼ା ଆସି ପହଞ୍ଚି ଲୋକଙ୍କ ସାଥିରେ ଅଛନ୍ତି, ଆଉ ଏବେ ବି ଅଛନ୍ତି। ସେ ନାଇଁକି ଗୋଟେ ଟିକେଟ୍ର ଗୋଟେ ଉଠୁଛି, ତାଙ୍କ କହିବା କଥା ଯିଏ ବି ଟିକେଟ୍ ପାଇଲେ ଆମେ ତାଙ୍କୁ ସ୍ୱାଗତ। ଦେଖିବା ବାକି ହେଲା 7 ମଧ୍ୟରୁ କିଏ ଟିକେଟ୍ ପାଉଛୁ।